ମନ୍ତ୍ରୀ।
ମହାରାଜାଙ୍କର ଆଦେଶ, ଆସନ୍ତାକାଲି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ ହେବେ। ରାଜ୍ୟ ସାରା ଘୋଷଣା କର ଯେ ସମସ୍ତେ ରାମ ଅଭିଷେକ ଉତ୍ସବ ମହାସମାରୋହରେ ପାଳନ କରନ୍ତୁ। ଯାଅ ଦୂତ, ଘୋଷଣା କର।
ଆଜ୍ଞା ମହାମନ୍ତ୍ରୀ। ଆଜ୍ଞା, ଯାଉଛି ମୁଁ ରାଜା ଘର ଡଗର, ମୋର ଡାକନା ଅଟେ ବାଟ ହାଗର। ରାତି ସାରା ମୁହିଁ ବାହାର ସେ ନାହିଁ, ବିଶ୍ୱାସ ନାହିଁ। ଭାଇନାରେ, ମତେ ଗ୍ରାମରେ କହନ୍ତି ଖଟ କୁକୁର। ଆଜ୍ଞା, ଯାଉଛି ମୁଁ ରାଜା ଘର। ଭାଇନାରେ, ତେଲ ମାଖେ ନାହିଁ, ସାବୁନ ମାଖେ ନାହିଁ, କେବେ ଗାଧା ନାହିଁ। ଭାଇନାରେ, ମୋର ତିରି କହେ ମତେ ବଡ଼ କନ୍ଧରୁ। ଆଜ୍ଞା, ଯାଉଛି ମୁଁ ରାଜା ଘର। ସକାଳରେ ମୁହିଁ କଂସେ ବସି ଖାଇ, କଂସେ ଜପି। ଭାଇନାରେ, ଛେଳି ଚରୁଆଙ୍କ ଅଟେ ମୁହିଁ ଶ୍ରୀ ଗୁରୁ। ଆଜ୍ଞା, ଯାଉଛି ମୁଁ ରାଜା ଘର ଘରରୁ। ଶୁଣ, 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 ଆସନ୍ତାକାଲି ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ହେବେ। ସମସ୍ତ ଯଥାବିଧି ଅନୁସାରେ ରାମଚନ୍ଦ୍ରଙ୍କର ଉତ୍ସବ ମହା ସମାରୋହରେ ପାଳନ କରନ୍ତୁ।
କିଏ କେଉଁଠି, ମତେ କିଏ କହୁଅଛି ଲୋ, ବୁଢ଼ୀ ବଡ଼ ନଟକୁଟି। ମୁହଁ ଗୋଟି ମୋର ବଙ୍କା ହେଲା ବଲ, ଦିଶୁଛି କି ଅସୁନ୍ଦରୀ। ମୁହଁ ଗୋଟି ମୋର ବଙ୍କା ହେଲା ବଲ, ଦିଶୁଛି କି ଅସୁନ୍ଦରୀ। ନଇଁ ନଇଁ ଚାଲି ଚାଲୁଛି କେବଳ, ନଇଁ ନଇଁ ଚାଲି ଚାଲୁଛି କେବଳ, ପିଠିର କୁଜ ପାଇଁ ମତେ କିଏ କହୁଅଛି ଲୋ, ବୁଢ଼ୀ ବଡ଼ ନଟକୁଟି। ସୁନ୍ଦରୀ ପଣରେ ସରି ନ ହୋଇବେ ସ୍ୱର୍ଗର ଅପ୍ସରାଗଣ। ସୁନ୍ଦରୀ ପଣରେ ସରି ନ ହୋଇବେ ସ୍ୱର୍ଗର ଅପ୍ସରାଗଣ। କଳା ରଙ୍ଗ ଦେହେ ସଙ୍ଗକୁ ଦିଶଇ ସୁନ୍ଦର ବର କୋଟି। ମତେ କିଏ କହୁଅଛି ଲୋ, ବୁଢ଼ୀ ବଡ଼ ନଟକୁଟି। ମୁଁ କା ପାଞ୍ଚରେ ନାହିଁ କି ସାତରେ ନାହିଁ। ମତେ ଯଦି କିଏ କଣ କିଛି କହେ, ଦଣ୍ଡ ମନ୍ଥିଲା ପରି ମନ୍ଥରା ତାଙ୍କୁ ମନ୍ଥି ପକାଇବ। ଆରେ ଆରେ, ଏ ରାଜ୍ୟରେ ବାଜା ଚମକ ଯୋଡ଼ି ମୋହରି ବାଜୁଛି, ଏତେ ଯାକ ଜକମ ଚାଲିଛି, ଅଥଚ ଏ ମନ୍ଥରା କିଛି ଜାଣିପାରିଲା ନାହିଁ। ହଉ, ଯାଇ ଦେଖେ କଣ ହଉଛି। ଓ, ରାମକୁ ରାଜା କରିବା ପାଇଁ ଏ ଯାକ ଜକମ ଆୟୋଜନ ଚାଲିଛି। ଦେଖୁଛି ଦେଖୁଛି, ଓ କିପରି ଅଯୋଧ୍ୟାରେ ରାଜା ହେବ ଦେଖୁଛି। ମୋ ପିଠିରେ ଯେଉଁ ଥାପଡ଼ ମାରିଛୁ, ତାହା କଣ ମୁଁ ସହଜେ ଭୁଲିଯିବି? ଏମିତି ଜାଲ ବିଛେଇ ଦେବି ଯେ ଓ ତା ସାତ ପୁରୁଷକୁ ମନେ ପକାଉଥିବ। ରାଣୀ ଘରେ ଅଛି କି ନାହିଁ ବା? କୈକେୟୀ, ହ୍ୟାଲୋ କୈକେୟୀ।
କଣ ହେଲା ମନ୍ଥରା?
ହ୍ୟାଲୋ, ଆଜି ତ ବେଶ ଖୁସି ଜଣା ଯାଉଛୁ।
ହଁ ମନ୍ଥରା, ପୁଅ ଯେତେବେଳେ ରାଜା ହେବ, ମାର ମନ ଖୁସି ନ ହେବ କେମିତି?
ପୁଅ ରାଜା ହେବ, ମା ଖୁସି ହେବ। ଆଲୋ, ଏସବୁ ତୁ କଣ କହି ଯାଉଛୁ? ମୁଁ ଜମା ବୁଝିପାରୁନାହିଁ ଲୋ, ଜମା ବୁଝିପାରୁନାହିଁ।
ମହାରାଜଙ୍କର ଆଦେଶ ହୋଇଛି, ରାତି ପାହିଲେ ମୋ ପୁଅ ରାମ ଅଯୋଧ୍ୟା ରାଜ୍ୟ ସିଂହାସନରେ ଅଭିଷିକ୍ତ ହେବ। ଏଥର ବୁଝିଲୁ?
ଓ, ସେଇଥିପାଇଁ ତୁ ତାହେଲେ ଏ ଫୁଲହାର ଗୁନ୍ଥୁଛୁ।
ହଉ ହଉ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୋ ପୁଅ ରାମଚନ୍ଦ୍ର ରାଜା ହେବା ଯୋଗୁଁ ପୁରସ୍କାର ସ୍ୱରୂପେ ଏଇ ରତ୍ନହାର ତୋତେ ମୁଁ ପ୍ରଦାନ କରୁଛି। ନେ ମନ୍ଥରା, ନେ।
କଣ ହେଲା, କଣ ହେଲା? ରାମଚନ୍ଦ୍ର ରାଜା ହେବ ବୋଲି ଖୁସି ହେଇ ମୋ ଗଲାରେ ତ ରତ୍ନହାର ଦେଉଛୁ। ଧନ୍ୟ କହିବି ତତେ ଲୋ, ଧନ୍ୟ କହିବି ତତେ। ହ୍ୟାଲୋ, ରାମ ରାଜା ହେଲା ପରେ ତୋ ପୁଅ ଭରତ ଯେତେବେଳେ ତାର ଚାକର ହେବ, ଆଉ ତୁ ଯେତେବେଳେ କୌଶଲ୍ୟାର ଚାକରଣୀ ହେବୁ, ସେତେବେଳେ ତୁ ମତେ କି ପୁରସ୍କାର ଦେବୁ? ହୀରା, ନୀଲା, ମୋତି, ମାଣିକ୍ୟ ନା ବୈଡୁର୍ଯ୍ୟର ହାର?
କଣ କହିଲୁ, କଣ କହିଲୁ? ରାମ ରାଜା ହେଲେ ମୋ ପୁଅ ଭରତ ହେବ ତାର ଚାକର, ଆଉ ମୁଁ ହେବି କୌଶଲ୍ୟାର ଚାକରାଣୀ? ଏସବୁ ତୁ କଣ କହୁଛୁ ମନ୍ଥରା, କଣ କହୁଛୁ?
ମୁଁ କଣ କହୁଛି ପରେ ବୁଝିବୁ ଲୋ, ପରେ ବୁଝିବୁ, ପରେ ବୁଝିବୁ। ଅଖା ଧୋଉଥିବୁ, ଗୁଣ ଗାଉଥିବୁ। କହଲ କୈକେୟୀ, ଏତେ ଖୁସି କାହିଁ ପାଇଁ? ତୋ ପୁତ୍ର ତ ଏ ନଗରେ ରାଜା ହେବ ନାହିଁ।
ଯେ ମନରେ କିପା କେଡ଼େ ଆନନ୍ଦିତା। କାଲି ପ୍ରଭାତରେ ରାମ ଅଭିଷିକ୍ତ ହେବ, ଅଯୋଧ୍ୟାରେ ରାଜା ହୋଇ ଚକ୍ର ଟେକାଇବ। ରାମ ପାଦେ ତୋ ଭରତ ହୋଇବ କିଙ୍କର, ସୀତା ପାଦେ ଖଟିଥିବ ଭାରିଯା ତାହାର। କାଲିଠାରୁ ରାଜମାତା କୌଶଲ୍ୟା ରାଣୀର ଅଯୋଧ୍ୟାରେ ହେବ ସିନା ସର୍ବ ଅଧିକାର। ଦାସୀ ପରି କୌଶଲ୍ୟା ପାଦରେ ତୁ ଯେବେ ଖଟିଥିବୁ, ମୋ କଥାକୁ ବିଚାରିବୁ।
ରାମ ତା ମା ମତେ ଅଧିକ ସମ୍ମାନ ଦିଏ ଆଉ ଭରତ ଠାରୁ ଅଧିକ ଭକ୍ତି କରେ।
ସେ ସମ୍ମାନ ଓ ଭକ୍ତି କାହିଁ ପାଇଁ ତୁ ଜାଣିଛୁ? ରାଜା ହୋଇ ରାଜ୍ୟ ଅଧିକାର କରିବା ପାଇଁ। ତତେ ଯଦି ଅଧିକ ସମ୍ମାନ ନ ଦେବ, ଅଧିକ ଭକ୍ତି ନ କରିବ, ତୁ ତାକୁ କିପରି ରାଜା ବୋଲି ସ୍ୱୀକାର କରିବୁ କହିଲୁ? ଆଉ ରାଜ୍ୟ ଅଧିକାର କରି ସାରିବା ପରେ ତୁମ ମା ପୁଅ ଦୁଇ ଜଣଙ୍କୁ ସେ ଅନ୍ୟାୟ ଅତ୍ୟାଚାର ଭୋଗିବାକୁ ଦେବ। ଆଉ ସେ ଅନ୍ୟାୟ ଅତ୍ୟାଚାରରେ ଜଳି ପୋଡ଼ି ତୁମେ ମା ପୁଅ ଦୁହେଁ ମରିବ, ମରିବ, ମରିବ।
ମନ୍ଥରା!
ତୁ ମରିଗଲେ ତ ଭଲ ହୁଅନ୍ତା କୈକେୟୀ, ଭଲ ହୁଅନ୍ତା। ହେଲେ ତୋ ପୁଅ ଭରତ ମରିଗଲେ କଣ ଭଲ ହେବ?
ନା ମନ୍ଥରା, ନା।
ତାକୁ ମରଣ ମୁଖରୁ ବଞ୍ଚେଇବା ପାଇଁ ମୁଁ ତୋତେ ଏହା କହୁଅଛି ଲୋ କୈକେୟୀ, ମୁଁ ତୋତେ ଏହା କହୁଅଛି।
ରାମ ରାଜା ହେଲେ ମୋ ପୁଅ ଭରତ ହେବ ତାର ଚାକର, ଆଉ ମୁଁ ହେବି କୌଶଲ୍ୟାର ଚାକରାଣୀ। ନା, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ଭରତ କାହାର ଚାକର ହେବ ନାହିଁ କି ମୁଁ କାହାର ଚାକରାଣୀ ହେବି ନାହିଁ। ଏଥିର କି ଉପାୟ ଅଛି? କଣ କଲେ ରାମ ପରିବର୍ତ୍ତେ ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହୋଇପାରିବ?
ଏଥର ତାହେଲେ ତୁ ମୋ କଥା ଠିକ ଭାବରେ ବୁଝିପାରିଛୁ। ଧନ୍ୟ କହିବି ତତେ। ଶୁଣ, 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 ଶୁଣ। ପୂର୍ବେ ମହାରାଜା ଦୁଇଟି ବର ଦେବାକୁ ତତେ କହିଛନ୍ତି, କହିଛନ୍ତି ନା ନାହିଁ?
ହଁ, କହିଛନ୍ତି।
ସେ ବର ଦୁଇଟି ତୁ କେବେ ହେଲେ ମାଗିନାହୁଁ? କେବେ ମାଗିଛୁ?
ନା, କେବେ ମାଗି ନାହିଁ।
ଯାଅ ବେଗେ କ୍ରୋଧ ଭରେ ଶୟନ ତୁ କର। ନୃପତି ଅଇଲେ ମାଗୋ ବେନି ଗୋପିବ।
ଶିବ ରାଣୀ ତୁ ଗୋ ସୁକର୍ମ। ରାଜାଙ୍କୁ ଏବେ ସେ ବର ଦୁଇଟି ମା, ସେ ବର ମାଗିଲେ ତୋ ଭରତ ଅଯୋଧ୍ୟାରେ ରାଜା ଆଉ 14 ବର୍ଷ ରାମ ବନବାସ ଯିବ, ବୁଝିଲୁ? ମୁଁ ଯାଉଛି ଲୋ, ଧନ୍ୟ କହିବି ତତେ। ମୁଁ କା ପାଞ୍ଚରେ ନାହିଁ କି ସାତରେ ନାହିଁ। ମତେ ଯଦି କିଏ କଣ କିଛି କହେ, ଦଣ୍ଡ ମନ୍ଥିଲା ପରେ ଏ ମନ୍ଥରା ତାଙ୍କୁ ମନ୍ଥି ପକାଇବ। ହଁ। ଆରେ।